ସାପ ଫାପ ଯିବାର ଚିହ୍ନ ଅଛି, ଆମେ ଜାଣିପାରୁନୁ କ'ଣ। ଏବେ ଏଠି ବୁଲି ବୁଲି ପୁରା ବହୁତ ରାତି ହେଇଗଲାଣି। ପୋଖରୀ ଦେଖୁଥିବେ କେମିତି ଦେଖାଯାଉଛି, ପୁରା ଏମିତି ଅନ୍ଧାର ପୁରା। ଆଜି ରାତିରେ ମଜା ଖାଇছে କ'ଣ କ'ଣ?
ଦଣ୍ଡିବଣ, ଦଣ୍ଡିବଣ, ଦଣ୍ଡିବଣ।
ଆରେ ଭାଇ, ରୁହ ରୁହ ରୁହ, ଧୀରେ ଧୀରେ, ଏଇ କଟି କାଟି ଯିବ ବେକ ଫେକ ଏଠି। ହାଏ, ହ୍ୟାଲୋ, ନମସ୍ତେ, ମୁଁ ସନ୍ତୋଷ, ଆପଣଙ୍କୁ welcome କରୁଛି ମୁଡ୍ ଅଫ୍ର ଆଉ ଏକ ଅନ୍ୟ ଫ୍ରେଶ୍ ବ୍ଲଗ୍କୁ। ତ ଏବେ ଶିବୁନ ଏବେ ଫୋନ୍ କରୁଛି କୁଆଡ଼େ ଯିବା ପାଇଁ। ଟାଇମ୍ ଆସିକି 5ଟା ବାଜିଲାଣି। ଏବେ କହୁଛି ଯିବା କୁଆଡ଼େ ବୁଲିବାକୁ। ତ ମୁଁ ଜମା ରେଡ଼ି ନାହିଁ। କହୁଛି ତୁମେ ସେ ଜାଗା ଯାଇଛ, ହେଲେ ତୁମେ ସେ ଜାଗା ଜାଣିନା। ତ ଆମ ଗାଁ ପାଖରେ ଏଇଠି କେଉଁଠି ଗୋଟେ ଜାଗା ଅଛି, ଆମକୁ ନେବ ବୁଲିବାକୁ। ମୁଁ ଏବେ ପିଣ୍ଟୁ ଭାଇକୁ ବି ଫୋନ୍ କରିଥିଲି। ପିଣ୍ଟୁ ଭାଇ ସାଙ୍ଗେ ଶୁଭମ ବି ଆସୁଛି ଆଉ ଚନ୍ଦ୍ର ବି ଯିବ ଆମ ସାଙ୍ଗେ। ଚନ୍ଦ୍ର, ପିଣ୍ଟୁ ଭାଇ, ଶୁଭମ ଆଉ ମୁଁ ଆମେ ଏବେ ଯିବା ବୁଲିବା। କ'ଣ ସେ ଜାଗାରେ ଅଛି ମୁଁ ତ ଦେଖିଛି କି ନାହିଁ, ମୋତେ ସେ ପର୍ଯ୍ୟନ୍ତ କିଛି କହୁନି। ସେ ଜାଗାରେ ପହଞ୍ଚିବା ଦେଖି ତ ଯିବା, ସେ ଜାଗାରେ ପହଞ୍ଚିବା। ତ ଚାଲନ୍ତୁ ଯିବା, କ'ଣ ସେ ଜାଗାରେ ସବୁ ଅଛି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚିତ ସବସ୍କ୍ରାଇବ୍ କରିଯାଆନ୍ତୁ। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ଅଛି।
Hold me close till I get up. Time is barely on our side. I don't wanna waste what's left.
ଦେଖିବା ତ ତିନି ଜଣ ଆସି ପହଞ୍ଚିଗଲେ, ତ ଘ ଘା ଗାଡ଼ି କରି ଆସି ପହଞ୍ଚି ଯାଇଛନ୍ତି। କ'ଣ କହ ଭାଇ, କ'ଣ କେମିତି ଗାଡ଼ିରେ, ଚନ୍ଦ୍ରା ଗାଡ଼ିରେ ବସି ଆସିଲୁ, କେମିତି ଲାଗିଲା କି?
ମୁଁ ଟିକେ ଆଇଛି କିନ୍ତୁ ଭିତରକୁ ଯାଇନି। ଆମେ ଫଟୋ ଆଗକୁ ଫଟୋ ଏଇଠି ସବୁ ଆସିକି ଫଟୋ ଉଠଉଥିଲେ।
ଯିବା।
ପୁରା ଝାମା।
ଏଇଠି କାଠ ପଡିଥିଲା, ଆମେ ଆସି
ତ ଫାଇନାଲ୍ ଏବେ ଚାଲିଲୁ ଆମେ ଭିତରକୁ ଯିବା। ସେ ଭିତରେ ଗୋଟେ କ'ଣ ଜାଗା ଅଛି, ଆମେ ଚାଲିଲୁ ସେ
ଆଉ ଟିକେ ସାଇଡ୍ କରି ରଖିଦେଲନି।
ଏ ଆ ଗାଡିକୁ ଆମ ଗାଡି ଟିକେ ଘଷି ଘାସି ଦବା, ଲେଖିଦବା ରୋଡରେ ଯୋଉ ଛପରି ଡ୍ରାଇଭର।
ଜାଗାକୁ। ଏବେ ଶିବୁ ନା କ'ଣ କହ, ଯିବା ଭିତରକୁ ଏବେ। ଭାଇ ଭାଇ ଚାଲିଛନ୍ତି
କାଦୁଅ ଅଛି ପ୍ରବଳ। ଯେ ସବୁ ଫୁଲ ପ୍ୟାଣ୍ଟ ପିନ୍ଧିକି ଆଇଛ, ଦୟାକରି ଓହ୍ଲେଇକି ଏଇଠି ଯାଅ ତଣ୍ଡିବଣରେ। ଯେ ସବୁ ଫୁଲ ପ୍ୟାଣ୍ଟ ପିନ୍ଧିକି ଆଇଛ, ଦୟାକରି ସବୁ ଓହ୍ଲେଇକି ଯାଅ ତଣ୍ଡିବଣରେ।
ଆଗରେ ଚାଲିଛି ଶିବୁନା, ଆମେ ସହିତ ଶିବୁନା ରହ ଟିକେ, ତୁ ଦୌଡ଼ୁଛୁ ଏମିତି କାହିଁକି? ତୁ ମାନେ କହିବା କଥା ତୁ ଆଗେ ସେ ଜାଗା ଜାଣିଛୁ।
ବହୁତ ବାଇକ୍।
ଇଏ ଗୋଟେ ଲାଗୁଛି ତମେ ଯୋଉ କ'ଣ କହିଲୁ, ଯୋଉ ଆନିମଲ ପ୍ଲାଣ୍ଟସ ଯୋଉ ହୁଏ ନା, ସେ କ'ଣ ହେଲା ତ ମ୍ୟାନ୍ ଭର୍ସେସ୍ ୱାଇଲ୍ଡ।
ସିଏ ଭାଇ ଛୁଆ ବେଳେ ମୋର ହେବି ନିଶା, ମୁଁ ପୁରା ଏଇଠି କୋଉଠି ବାଉଁଶ ଫାଉଁଶ ବାରିକି ପଳେଇବି, ମତେ ଲାଗିବ।
ଭ୍ୟୁ ଦେଖ, ଭ୍ୟୁ ଦେଖ, ଭ୍ୟୁ ଦେଖ, ଭ୍ୟୁ ଦେଖ।
ସତେ ଯେପରି କାଦୁଅ
ତ ବଢ଼ିଆ ଜାଗା ହେଇଛି, ଆସି ପହଞ୍ଚିଗଲୁ ଏଠି ଆମେ। ଦେଖିପାରୁଥିବେ ପୁରା ଅଲଗା ପ୍ରକାର।
Man versus wild.
ତ ଆମେ ଚାଲିଲୁ ଭିତରକୁ ଯିବା, ସେ ଭିତରେ କ'ଣ ଅଛି ଯାଇ ଦେଖିବା। ଶିବୁନା କ'ଣ ଡାକିଗଲା 4ଟା ବେଳେ, କ'ଣ ଅଛି କ'ଣ ଭିତରେ?
ତା ଭିତରେ ଗୋଟେ ଅଭୁଲା ରହସ୍ୟ, ରହସ୍ୟମୟୀ ରହସ୍ୟ ତା ଭିତରେ ଲୁଚି ରହିଛି।
କ'ଣ ସିଏ
ଆହା, ସେ ରହସ୍ୟ ନୁହେଁ, ସେ ଯେପରି ଅକୁହା କଥା।
ଶିବୁନା କୁଆଡ଼େ? ଆମେ କୁଆଡ଼େ ପଳେଇବା ସିଆଡ଼େ କୁଆଡ଼େ, ଏକାଥରେ ଫେର ଚଉଦ କୁଆଡ଼େ ଯିବା ନା କ'ଣ?
ଯେପରି ଦେଖିବାକୁ ଯାଇବି ସେ ଲୋକ ଟିକେ
ଆରେ ଏଇପଟେ ବା, ସେଇ ଏଇପଟେ ବା। ଆଉ କିଏ କହିଲା ଖୋଳା ହେଇଛି?
ସେ ଆସିବ।
ଜାଣିଛୁ ତ ରାସ୍ତା, ତ ଆସିନଥିବୁ କେବେ ଏପଟେ।
ଆଉ
ଗୋଟେ ଜଙ୍ଗଲ ପୁରା ଦେଖାଯାଉଛି ନା ପିଣ୍ଟୁ ଭାଇ?
ଦେଖିପାରୁଥିବେ ଜଙ୍ଗଲମୟ।
ଓ ଭାଇ, ଏ ପୁରା ଅଲଗା ପ୍ରକାର ଦେଖାଯାଉଛି ତ ଭିତରେ ଦେଖିନି। ଆମେ ଏବେ ଯିବା ଏବେ ସେଇ ଜାଗାକୁ।
କଳକଳ ହୋଇ ଭାସି ଆସୁଛି।
ତ ଚାଲନ୍ତୁ ସେ ଜାଗାକୁ ଯିବା।
ବର୍ଷ ଖଣ୍ଡ ତଳେ ଆଇଥିଲି, 10-12 ବର୍ଷ। କିଏ ଅଛି, ମୁଁ ତାକୁ ଗଛ ଫଛ ପୋତିକି ତାକୁ ମୁଁ ଉନ୍ନତି କଲି।
କାଟି ଦେଇ ପଳେଇଲି।
ଏ ଜାଗା ପୁରା ଭୟଙ୍କର ହେଇଛି। ଏବେ ତ ଯିବା ତା ଭିତରକୁ। ଭିତରେ ଗୋଟେ କେଉଁ ଜାଗା ଅଛି, ସେଇଠି ଆମର ଯିବା। ସେଇଟା ପୁରା ବଢ଼ିଆ ଜାଗା। ଏପର୍ଯ୍ୟନ୍ତ ଆମେ ଯାଇନଥିଲୁ ସେ ଜାଗାକୁ। ଆମ ଗାଁ ଭିତରେ ଅଛି, ହେଲେ ଆମେ ଯାଇନୁ।
ତ ଚାରିଆଡ଼େ ଦେଖିପାରୁଥିବେ ପୁରା ଚାରିଆଡ଼େ ପୁରା ବଣ,
ତ ଦେଖିପାରୁଥିବେ ଅଲଗା ପ୍ରକାର ଦେଖାଯାଉଛି ଜାଗା, ପୁରା ବଢ଼ିଆ ଦେଖାଯାଉଛି ଏ ଜାଗା। ଗଛ ପୁରା।
ଶସ୍ୟ ସୁନ୍ଦର। ଆହା, ସେ ପରିପୂର୍ଣ୍ଣ।
ରହ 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 ଶିବୁନା ରହ।
ଦେଖିପାରୁଥିବେ ଝାଡ଼ ବଣ ଭିତରେ ପଶୁଛନ୍ତି
ଆମେ ସବୁ ମିଶିକି ଚାଲିଲୁ। ହିମାଂଶୁ ଭାଇ ଯାଉଛନ୍ତି ଆଗରେ, ଶୁଭମ ତା ଆଗରେ ଶିବୁନା ଯାଉଛି, ଏପଟେ ଆମ ଚନ୍ଦ୍ର ଠିଆ ହେଇଯାଇଛି।
ଯେପରି ସାପର ଭୟ ଅଛି।
ଚାଲିଲୁ ଭିତରକୁ ଯିବା, ଆଉ ଭିତରେ କ'ଣ ଅଛି କ'ଣ ନାହିଁ ଆମେ ଦେଖିବା। ଚାଲନ୍ତୁ ଯିବା। ସନ୍ଧ୍ୟା ଅଛି, ଟାଇମ୍ କେତେଟା ହେଲାଣି ଦେଖିନି?
6:17। ହ୍ୟାଲୋ,
ଟାଇମ୍ ଆସି 6ଟା 17 ହେଲାଣି।
ଏଇଠିକି ଆସିଛି। ଆଉ
ତ ଯିବା ତା ଭିତରକୁ। ପୁରା ଦେଖିପାରୁଥିବେ ପୁରା ଭୟଙ୍କର ଜାଗା ହେଇଛି ଏ ଭିତରେ। ଆ ଭିତରେ ପିଜୁଳି ଫିଜୁଳି ବି ହେଇଛି ଜାଣିଛୁ ତ? ଏ ଶୁଭମ ଡେଇଁ ପଇଲେ, ମୁଁ କେମିତି ଡେଇଁବି? ତ ଆମେ ଏବେ ଯିବା ଏବେ ସେଇ ଜାଗାକୁ।
ଶ୍ରୀ ଶ୍ରୀ ଦଧିବାମନ ଜୀଉ ଯୋଉଠୁ
ସେଇ ଜାଗା କେମିତି ହେଇଛି ଦେଖ। ଜାଗା ଭିତରେ କ'ଣ ଅଛି? ଆ ଭିତରେ ସବୁ ଅଛି କ'ଣ ଏବେ?
ଆରେ ଆମ୍ବ ଗଛ ବା, ଆମ୍ବ ଟୋଟା।
ସବୁ ଗଛ ଆମ୍ବ। ଓହୋ, ଏଇଟା ଗୋଟେ ବାଡ଼ି ତାହେଲେ ନା?
ଏଟା ଟୋଟାଟା ଭାଇ ମଞ୍ଜୁର ମୋର।
ୟୋ ହେଇ ଆମ୍ବ ଫାମ୍ବ ଗଛ ବଢ଼ିଆ ହେଇଛି ତାହେଲେ, ଗଛ ପୁରା ବଢ଼ିଆ ହେଇଛି ନା
ଏଇଠି ଫିଷ୍ଟ କଲେ ତ ହବ।
ପିଣ୍ଟୁ? ଏଇଠି ଫିଷ୍ଟିଟା କଲେ ହବ, ବଢ଼ିଆ ଜାଗା ଦେଖୁଛୁ।
ମୁଁ ଯାଇଛି ବା, ଏ ସାକିବ ନେଇକି ଆଇଥିଲା।
ଇଏ ଭାଇ ବଢ଼ିଆ ହେଇଛି ସେ ରୋଟାଟା। ତୁ କେବେ କିନ୍ତୁ ତମେ ଆସିନଥିଲ ଭିତରକୁ?
ନାଇଁ, ମୁଁ ଆଇଥିଲି ଛୋଟ ବେଳେ।
ହଁ, ଛୋଟବେଳେ ସେ କ'ଣ ନଥିବ।
ହେ ଦେଖ ଦେଖ, ସନସେଟ ଦେଖ।
ଠିକ୍
ସତେ ଯେପରି ଦେଖାଯାଉଛି ସେ ସୂର୍ଯ୍ୟ ନୁହେଁ, ସେ ସୂର୍ଯ୍ୟଙ୍କ ପ୍ରତିଛବି।
ସେମିତି କାହିଁ ହଉ? ରହ ରହ, ଡାକିଲେ ଆମେ ଦୌଡ଼ିବା ଏବେ ତା ପାଖକୁ।
ଏ ସେପଟରେ ବି ବାଟ ଅଛି।
କୋଉ ପଟେ?
ହଁ, ମୁଁ ସେପଟେ ବାଟ ଅଛି।
ସେ ଆଗ ପଟେ ନା ଇଏ ଜଙ୍ଗଲ ହେଇଗଲାଣି ରେ, ଆସୁନାହାନ୍ତି ଏବେ ଆଉ।
ପୁରା ଜଙ୍ଗଲ,
ସେଟା କିନ୍ତୁ ବଢିଆ ଜାଗା।
ଅଧିକା ଲୋକ ଫୋକ ଆସୁନାହାନ୍ତି ଏଠି, ଜଙ୍ଗଲ ପୁରା ହେଇଗଲାଣି। ଆଉ
ନା, ସିଏ ସଫା ହେଇ ସରିଗଲାଣି ନା।
ଆମେ ବି ଭାଇ ଭିତରେ
ରାଜା ଅମଳ ଲୋକ ଆସନ୍ତି ଏଠି। ଓ ବାଲିକି ଯିବା।
ସେପଟେ ସୂର୍ଯ୍ୟ
ହଁ, ଏମିତି କି ଏ ଶଳା ପାଣି।
କାଇଁ ଚାଲ ବସିଯିବ।
ଏ ହେଇବା ଏଠି ବାଲି।
ଏଇ ସେ ପାଣି ହେଇଯାଇଛି।
ପାଣି ହେଇଯାଇଛି, ଆଉ ଯାଅନା। ନା ଆସୁନ, ପାଣି ଏତେ ବାଟ ଆଇଲେ ପାଣି ଟିକେ ବାଧା କରିକି ଯିବେ।
ଏ ଭାଇରେ, ଯାଇ ହବନି ରେ।
ଓ ହେଇ ଓ ହେଇ ଓ ହୋ ଭାଇ, ଭିଉଟା ପୁରା ଅଲଗା ଆଇଲା ହେଲା।
ସବୁ ଯାଇ ହବ, ତମେ ଦିଅନି ସେଇ ଯୋଉ ବାଡିଟା ପଡିଛି। ଆରେ ଗୋଡରେ କେମିତି ଓଦା ହେଇଯିବ।
ଇଏ ଚପଲ ଓଦା ହେଇଗଲେ ପୁରା ପଚ ପଚ ହବ।
ଦଉନ, ତମେ ମୋ ଚପଲ ପିନ୍ଧ, ମୁଁ ଖାଲି ଗୋଡରେ ତମ ଚପଲ ନେଇକି ଯିବି।
ଆଉ ତମେ ଆସ ନା, କିଛି ହବନି।
ତମେ ଆସନି, ମୋ ଚପଲ ପିନ୍ଧ ନିଅ।
ଚାଲେ, ଆଉ ମୁଁ କଣ ହେଇପାରିବିନି କି? ହେଇପାରିବି।
ଚାଲ ଚାଲ ଚାଲ। ଏତେ ବାଟ ଆଇଲେ ଆଉ ଫେର ମେଙ୍ଗି ଶଳା ନ ଦେଇକି ପଳେଇବି।
ତ ଆମର ଏବେ ଡିସ୍କସନ୍ ଚାଲିଛି ତା ଭିତରେ କେମିତି ଯିବ। ଶିବୁନା ଆମର ଆମକୁ ନେଇକି ଯାଉଛନ୍ତି, ସେ ପଛ ଯେତେ ଯାହା ହଉ ଆମେ ଯାଇ ସେ ଭିତରେ ଯିବା। ଏ ଭାଇ ଇଏ କ'ଣ ବେ? ଏଇ
ଏ ହେ
ଆଗ ଦେଖୁଥିବେ ପୁରା ପାଣି ଅଛି ବହେ ଖଣ୍ଡ, ତା ଭିତରେ ଆମେ ପଶିକି ଯିବା।
ପାଣି ଏତେ ବି ନାହିଁ ମ, ସାଇଡରେ ପଳେଇବା।
ଇରେ ଭାଇରେ, ହାତ ଫାତ କଟିଯିବ।
ଏ ପାଣି ନାହିଁ ଭାଇ।
ଏଇ ହେଁ ନା ନା, ପାଣି ନାହିଁ, ପାଣି ନାହିଁ, ଆସ ଆସ ଆସ।
ଏଇପଟ କଡ଼ କଡ଼।
ଏପଟେ ପାଣି ଅଛି, ଆଉ ଆମେ ଏଇପଟ ସାଇଡ଼ରେ ଯିବା।
ଆମେ ସିଧୁ ମୂସେବାଲା ଗୀତ ଶୁଣି ଆଗକୁ ମାଡ଼ି ଚାଲୁଛୁ।
ଏ ତୁ
ଏ ଦୌଡ଼ିଲୁ ରେ, ଚାଲିଲେ ଚାଲିଲୁ ଭିତରକୁ। ଏଇ ଏ ର କଟିଯିବ, ଏଇ ଏ ହାତ ଫାତ କଟିଯିବ ଭିତରେ। ଏଇ
କଣ
ଆରେ ଭାଇ ଅଲଗା ପ୍ରକାର। ସେପଟେ ଆସୁଛନ୍ତି ଭାଇ, କେମିତି ଲାଗିଲା ଭାଇ? ଚନ୍ଦ୍ର ହଜିଗଲା, ଚନ୍ଦ୍ର ଆସୁଛି ତା ଭିତରେ। ହେଇ
ଏ ମୁହଁରେ ହାତ ଦେଇ ଦେଇ ଯା।
ତା ଭିତରେ ଆସୁଛି ଏପର୍ଯ୍ୟନ୍ତ। ରୁହ ରୁହ, ଆବେ ତା ଭିତରେ ଜଲ୍ଦି ଆ। ହେଇ ଚନ୍ଦ୍ରା, ହେଇ ଭାଇ ତା ଭିତରେ ଦେଖ କେମିତି ଲାଗୁଛି କହ ଜାଗାଟା,
ସତେ ଯେପରି ଜାଗାଟା
ବଢ଼ିଆ ଲାଗୁନି? ଆମେ ଏବେ ପୁରା ବୁଲିବା ଜାଗା ଦେଖିପାରୁଥିବେ ନଈ, ଆଉ ନଈର ଭିଉଟା ବି ବଢ଼ିଆ ହେଇଛି। ତେବେ ଆମେ ଯିବା ଆଉ ତା ଭିତରେ ବୁଲିବା। ପୁରା ଧଇଁ ସଇଁ ହେଇଗଲି ନା, ଚାଲି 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 ପୁରା ଧଇଁ ସଇଁ ହେଇଗଲୁ ନା।
ଆର ଗୋଟେ ଫଟୋଟେ ବଢିଆ ହଉଛି।
କାହାର?
ଏଇ ସନସେଟର ଉଠା, ସନସେଟର ଫଟୋଟେ ଉଠେଇଛୁ।
ଓ ଭାଇ କଣ ଆସୁଛି ରେ?
ହଁ, ଭଲ ଅଛି।
ତୁ ନା କୁଆଡ଼େ?
ହଁ, ଭୋକ ଲାଗିଲାଣି ବେ।
ଏ ଜାଗା ଆନ୍ଥିରେ କୌଣସି ଖାଇଥାନ୍ତେ।
ଏଇଠି ବଢିଆ ଲାଗିଥାନ୍ତା ଖାଇବାକୁ।
ହଁ ଯା ନା, ଏଇ ଯା ନା, ଯା ନା, ବୁଟ ନା।
ଏଇ ତୁ
ଏତେ ଜୋରରେ ଧାଇଁ ଧାଇଁ ହେଇକି ଧୂଆଁ ଏପର୍ଯ୍ୟନ୍ତ ଉଡୁଛି ଦେଖ।
ଫଟୋ ମସ୍ତ ଆସିବ ଏଇଠି, ଉଠାବେ ଫଟୋ ଉଠା।
ଓଇ କାଇଁ ଯାଉଛୁ? ଯା ନା।
ତୁ ଜାଗା କେମିତି ସବୁ ଜାଣିଲୁ, ମୁଁ ଆଶ୍ଚର୍ଯ୍ୟ ହେଲା। କୋଉଠିକି ଯିବା?
କୁମ୍ଭୀର।
କୁମ୍ଭୀର ଅଛି ନା? କୁମ୍ଭୀର କଣ ଅଛି? ଏ ଜାଗାର ଇଫେକ୍ଟଟା ଅଲଗା ପ୍ରକାର ଆସୁଛି, ପୁରା ଅଲଗା ପ୍ରକାର। ତ ଆସିକି ଆମେ ପହଞ୍ଚିଗଲେ ଜାଗାରେ। ଏବେ ଶିବୁନା ନାଚୁଛି ପୁରା ଭାଇ ଅଲଗା ପ୍ରକାର।
ବଢିଆ ଲାଗୁଛି ଆଜି।
ହେଁ ସେପଟେ କ'ଣ ଅଛି? ଦୀପପୁଞ୍ଜ
ଆସୁନ ଯିବ
ଆଉ ଅକ୍ଟୋପସ୍ ନା ହେସ୍
ଏପଟୁ ଗଲେ କୁମ୍ଭୀର ପାଇବା।
ଆଉ କୁମ୍ଭୀର। ଚନ୍ଦ୍ରା କ'ଣ କହ ତୁ ଏବଂ ତୋ ଡାଇଲଗ ତୁ ଏ ଜାଗା ଦେଖିଥିଲୁ କେବେ?
କଣ କହିବି ଆଉ, ଏଇ ଯୋଉ ପରିସ୍ଥିତି ଜାଗା ମୁଁ ଦେଖିଛି କିନ୍ତୁ ଆସିନଥିଲି।
କିନ୍ତୁ ଆସିନଥିଲୁ। ବଢ଼ିଆ ହେଇ ଜାଗା ନା, 4ଟା ବେଳେ ପୁରା ସନ୍ଧ୍ୟା ସନ୍ଧ୍ୟା ସମୟରେ,
ନା ଶୁଣିଛି ବଟ୍ ଆସିନି ଆଉ।
ନା ଶୁଣିଛି ଠାକୁର ଯେତେବେଳେ ବାହାରିଥିବ।
ସନ୍ଧ୍ୟା ସନ୍ଧ୍ୟା ସମୟରେ।
ଦେଖିଛୁ ଆସିନୁ ମାନେ ସେଟା ବାଗିଆ।
ଆରେ ଠାକୁର
ତ ଆମେ ଏବେ ଆସି ପହଞ୍ଚି ଯାଇଛୁ, ଶିବୁନାର ମୋର ଆସିକି ମୋ ଭାଇର ମୋର ଆସି ଏଠି ପହଞ୍ଚି ଯାଇଛୁ।
ଠାକୁର କୋଉଠି ବାହାରିଥିଲେ କହନି?
ଆଉ ଭାଇ ଆମ ଭାଇ, ଆମେ ଗାଁରେ ଏମିତି ଜାଗା ଥିଲା ବୋଲି ଆମେ ଜାଣିନଥିଲୁ।
ପୁରା ଝାମା ହଉଛି ଏଠି। ନଈ ମଝିରେ ଭାସୁଛି।
ଆମେ ହଠାତ୍ ଆଜି ଶିବୁନା 4ଟା ବେଳେ ବସିଥିଲୁ, କହିଲା ଚାଲ ଯିବା ଗୋଟେ ଜାଗା ବୁଲି, ତ ପଳେଇ ଆସିଲୁ। ଆଉ ଯଦି ପଳେଇ ଆସିଲୁ ତ ଆପଣଙ୍କୁ ଦେଖେଇବୁ ଏ ଭିଡ଼ିଓ ସବୁ। ଯଦି ଭିଡ଼ିଓଟି ଭଲ ଲାଗେ, ଶିବୁନା ପଡ଼ିବୁ ପାଣିରେ, ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ସେଠି ଦୁଇ ଭାଇ ଠିଆ ହେଇଯାଇଛନ୍ତି, ଆମେ ଯେତେ ଡାକି ଡାକି ସେ ଜମା ବି ଆସୁନାହାନ୍ତି ଏଠିକି। ଏଠି ଗୋଟେ DSLR camera ବାଲା ଆମେ ପଳେଇ ଆସିଛନ୍ତି। ଚନ୍ଦ୍ରା, ଚନ୍ଦ୍ରା କ'ଣ କହ ଟିକେ।
ରୁହ ମ, ଫଟୋ ଉଠେଇବି।
ହେଇ ଆଉଥରେ ଆଉଥରେ କ'ଣ ହେଇଛି?
ଦାନ୍ତ ଘଷି ଟିକେ, ଦାନ୍ତ ଘଷିଟା ଆମର ମେନ୍।
କ'ଣ ଶିବୁନା କ'ଣ
ମୁହଁଟା ଗୋରା।
ଦାନ୍ତ
ଏଇ ମୁହଁରେ ଏଇ ପାଣିରେ ମୁହଁ ଦେଇକି ଶିବୁନା ଯେତେ ଗୋରା,
ସେଲ୍ଫି ନେଇଯିବା।
ସେଲ୍ଫିରେ ଭଲ ଆସିବ।
ଏ ଓଦା ହେଇଯିବା।
ଶିବୁନା ପାଣି ପଡ଼ିବ, ପାଣି ପଡ଼ିବ ଭଦ୍ର।
ଏଇ ଫୋନ ଦେଖ, ଜୋକ
ଅକ୍ଟୋପସ୍ କାଇଁ? ସେଦିନ ଆସିଥିଲୁ କଇଁଛ ଦେଖି।
ଅକ୍ଟୋପସ୍ ଏ ଅକ୍ଟୋପସ୍,
ଏଗୁଡ଼ା ମିଳୁଛି
ଏ ସତରେ ଏଟା ଗୋଟେ କ'ଣ?
ଅକ୍ଟୋପସ୍,
ଏଗୁଡ଼ା ଯିବ।
ଆଉ
ଅକ୍ଟୋପସ୍ ବା। ଏଇ ଅକ୍ଟୋପସକୁ ତମେ ମାରୁଛ ଗୋଡ଼ରେ?
ଏଇ
ଅକ୍ଟୋପସ୍
ତ ଆମେ
ସେପଟେ ଦି ଭାଇ ପୁରା ଡରିକି ଛାନିଆ ମାଛ।
ସେ ଶଳା ଆଉ ପାଣିରେ ଥିବ।
ମାଛ ମାଛ ଧରି ପକା।
କିଏ ମାଛ ଧରି ପାରିବନି, ବାଲିରେ ଚାଇଁ ଚାଇଁକିନି ଯିଏ।
ସାର୍
ଭାଇ, ମୁଁ
ସରିଗଲା କାମ, ସରିଗଲା।
ମୁଁ ସେ ଫୋନ ହେଇଥିଲେ ଆହୁରି ମସ୍ତ ଉଠିଥାନ୍ତା।
ତୁ ଚପଲ ପାଉନୁ?
ମୁଁ ସେ ଫୋନ ହେଇଥିଲେ ଆହୁରି
ଚପଲ କୁଆଡ଼େ?
ତମେ ହଜେଇ
ମୁସ୍କିଲ ଉଠିଥାନ୍ତା।
ନା ଠାକୁର, ମୁଁ ଜାଣିନି ବେ, ଠାକୁର ମୁଁ ଜାଣିନି।
ନା ନା ଦିଅ, ମୁଁ ଜାଣିନି, ମତେ ମୋ ଚପଲ ଦିଅ।
ଆଉ
ଚାଲିଛି
ସେଇଠି ଯୋଉ ଚପଲଟା ଥାଏ ସେଇଟା ହିଁ।
ଆହୁରି ମୁସ୍କିଲ।
ଝିଅ ପିଲାର ଚପଲ କାହାର ଏଠି ଚପଲ ଥୋଇକି ଆସି ଏପଟେ ଆମେ ଖୋଜୁଛୁ ଚପଲ କାଇଁ ଏ ପାଖରେ ସରିଲା।
ଏଇଠି ଆମେ ରୋଡକୁ ଉଠିଯିବା ହେଲା, ଏଇଠି ରୋଡକୁ ଉଠିକି ରୋଡରେ ପଳେଇବା।
ଆଉ
ଦେହ ପୁରା ଧଇଁ ସଇଁ ହେଇଗଲା ବେ, ଧଇଁ ସଇଁ ହେଇଗଲାନି?
ଏ ପୁରା ଝାଳ ହେଇଯାଇଛି। ଆଉ
ସେ ଯୋଉ ଚାଲିକି ଯାଉଥିଲୁ ଧଇଁ ସଇଁ ଲାଗିଲାନି?
ପୁରା ଗୋଟା ଝାଳ।
ଝାଳ ତ ଝାଳ, ଧଇଁ ସଇଁ ହେଇଯାଉଛି।
ଠିଆ ହୁଅନି, ଫଟୋ ଉଠେଇଦେବା ସାଙ୍ଗେ।
ତୁ ଏତେ ଫଟୋ ଉଠେଇବା ଏତେ ବ୍ୟସ୍ତ କାହିଁକି ଚନ୍ଦ୍ର?
ମଝିରେ କିଏ ଗୋଟେ ପଶିକି ବାହାରିକି ପଳଉଛି।
ତମେ କହିଲ ଠିଆ ହୁଅ ଆଉ
ଏଠି ଫଟୋ ଉଠା ଉଠି କାମ ଏବେ ଚାଲିଛି। ଏବେ ମୁଁ ଯିବି ଫଟୋ, ଆମେ ଯିବା ଫଟୋ ଉଠେଇବା ଚାଲ।
ହେ ଆରେ ସେ ସ୍ୱସ୍ତି ଫୋସ୍ତି ତଳେ କରନ୍ତି।
ରାତି ହେଇଗଲାଣି, ଦେଖିପାରୁଥିବେ ଏପଟେ ପୁରା ସାପ ଫାପ ଯିବାର ଚିହ୍ନ ଅଛି। ଆମେ ଜାଣିପାରୁନୁ କ'ଣ ହେଇଛି। ସେମାନେ କ'ଣ ଯାଇଛି ଏପଟେ କ'ଣ? ଆମେ ଜଲ୍ଦି ପଳେଇବା, ବହୁତ ରାତି ହେଇଗଲାଣି।
ମୋରି ଆରି ହିଁ ଫଟୋ ଉଠେଇଛି ଏବେ।
ପଳେଇବା ପଳେଇବା, ଜଲ୍ଦି ଜଲ୍ଦି ପଳେଇବା।
ତୁ ସେଇ ଖାଲି ଇଏ କରିଦବୁ।
କୋଉ ବାଟେ ଶିଖୁନା?
ଇଏ କରିଦେବୁ, ଇଏ ଇଏ
ଥମ୍ବନେଲ।
ଏବାଟେ ଆସ, ଏବାଟେ ଆସ।
କରେ।
କୋଉ ପଟେ? ଏଇପଟେ ରାସ୍ତା। ରାତି ହେଇଗଲାଣି, ଆମେ ଜଲ୍ଦି ପଳେଇବା।
ସେପରି ସେ କୁଳୁ କୁଳୁ ନା
ସେପଟରେ କୋଉ ପଟରେ? ଏଇଠି
ବୁଲିଯିବ ବାଟ ନା।
କେହି ଜାଣିନାହାନ୍ତି କୋଉ ପଟେ।
ଆମେ ଥରେ ଭୁଲି ଯାଇଛୁ, ଫିଷ୍ଟି କରିଥିଲୁ, ଭୁଲିଗଲୁ ବାଟ।
ଆମେ ପଳେଇ ଆସୁଛୁ, ରାତି ବହୁତ ହେଇଗଲାଣି। ଚାଲ ଜଲ୍ଦି ଯିବା, ଚାଲ।
ଓ ହେଇ ସେଠି
ତମେ ଏଇଠି ଫିଷ୍ଟ କରିଥିଲ।
ଆମେ ସେଠି ଫିଷ୍ଟ କରିଥିଲୁ, ଏଠି ଆସି ଖାଇଲୁ ପିଇଲୁ।
ସେଠି ଗାଧେଇଲେ ବଢିଆ ଲାଗିବ।
ମାରିବି ଶିବୁନକୁ। କାହିଁ ଏତେ ରାତିରେ ମୁଁ ନେଇକି ଆସିଥିଲୁ?
ସତେ ଯେପରି ସୁଟିଂ ହଉଛି।
କାହିଁ ଶିବୁ?
ଆର ବଢିଆ କଥା, ବଟ୍ ସିଏ ଦେଖାଯାଉ।
ରାତି ହେଲାଣି, ଜଲ୍ଦି ଯିବା। ସାପ ଫାପ ବାହାରୁଛନ୍ତି, ବୁଝିଲୁ
ଆଫ୍ରିକା ଜଙ୍ଗଲକୁ
ମତେ ଦୋକାନରେ ଫୋନ କଲେ।
ବୁଝିଲୁ।
ଦେଖିବା ଆଉ, ଦେଖିବା ଆଉ, ଏତେ କଷ୍ଟ କରି ଏ ଜାଗାକୁ ଉପରେ ଆସିଛନ୍ତି।
ବାପାଙ୍କ ସହିତ କଥା ହଉ, ସେତିକି ହେଲେ
ତ ଭିଡ଼ିଓଟି ଯଦି ଭଲ ଲାଗେ ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆମର ତ ଲାଇକ୍ ସେୟାର ସବସ୍କ୍ରାଇବ୍ ଆଉ କ'ଣ। ଏ ଭାଇ, କ'ଣ ପାଣି ଭିତରେ ତମେ ଆସିସାରିଲଣି?
ମୁଁ ଏ ଗାଣ୍ଡୁକୁ କହିଲି ଡାହାଣ ପଟରେ, ସେ ମତେ
ଆରେ ଏପଟେ
ଓହୋ ଭାଇ, ତମକୁ
କହିଲା ବାଁ।
ପାଣି ହେଇଯାଇଛି।
ମୁଁ ନେଇକି ଯିବି।
ହେଇ ଦେଖ, ଏଠି ବି ଅଛି ତା ପାଦ ପୁଣି ସାପ ସେ
ଓ ହେଇ, ସାପ ଦେଖୁଛୁ ତ?
ସାପ ନୁହଁ,
ନୁହଁ,
ଆଉ
ଓଧ ଓଧ।
ଓଧ ଓଧ।
ବୁଦ୍ଧ ଅଛନ୍ତି। ଆମେ ଗୋଟେ ସେ ଅନ୍ଧାରିଆ ଜାଗାରେ ପହଞ୍ଚିଗଲୁ।
ଏଟା ବ୍ଲାକ୍ ଆମାଜନ ନଦୀ।
ସୁଟିଂ କରିବାକୁ ଠିକ ଜାଗା ହେଇଛି। ଏ ଭାଇ, ତା ଭିତରେ ପାଣିଟା ଦେ ଚନ୍ଦ୍ରା।
ପଶିଯାଅ ନା, ପଶିଗଲେ ପଶିଯିବ। ଏଠି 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 ଦେଖ,
ଓ ହେଇ,
ଏଠି କୁକୁଡ଼ା
ଆରେ ଇଏ ଏମିତି ଚିହ୍ନ ସବୁ କରୁଛି କିଏ?
ହଁ, ଇଏ ବଣ କୁକୁଡ଼ା,
ହେଁ, ବଣ କୁକୁର ଏଠି
କଣ ଏତେ ଏତେ ପାଖ ପାଖରେ ଏତେ ଏତେ ପାଖ ପାଖରେ ପାଦ ନା ବଣ
ବଣ କୁକୁଡ଼ା ବା।
ନା କିଏ ଗୋଟେ ମାନେ ଅଛି ତ।
ଏଗୁଡ଼ା ସବୁ ପୋକ, ପୋକ ନୁହଁ, ଜିଆ ଜିଆ।
କେମିତି ଜାଗା ହେଇଛି ଦେଖିପାରୁଥିବେ, ଭୟଙ୍କର ଜାଗା ହେଇଛି। ରାତି ବହୁତ ହେଇଗଲାଣି। ଏବେ ଏଠି ବୁଲି ବୁଲି ତ ବହୁତ ରାତି ହେଇଗଲାଣି। ପୋଖରୀ ଦେଖୁଥିବେ କେମିତି ଦେଖାଯାଉଛି, ପୁରା ଏମିତି ଅନ୍ଧାର ପୁରା। ଆମେ ଯିବା, ଜଲ୍ଦି ପଳେଇବା ଏଠୁ। ଏଠି ସାପ ଫାପ ରାତିରେ ବାହାରନ୍ତି। ଆମେ ଜଲ୍ଦି ଏଠି ପଳେଇବା। ଚାଲ ଚାଲ ଚାଲ। ପୁରା ହଁ କହ, ଡର ଲାଗୁନି ଏଠି?
ନା, ମତେ ବଢିଆ ଲାଗେ।
ମୋତେ ଟିକେ ମାନେ ଡର ଡର ଲାଗୁଛି।
କୁଣ୍ଡେଇ କାଣ୍ଡେଇ ହଉଛି ପୁରା ଗରମ ଲାଗୁଛି।
ହଁ, କୁଣ୍ଡେଇ କାଣ୍ଡେଇ
ଇଏ ଟିକେ ଜାଗା ଦେଖନ୍ତୁ, ଆସିବ ହଠାତ୍ ଏଠି ଗଳି ପଡ଼ିବ। ଜାଗାରେ ଆସିବ ଯେ ହଠାତ୍ ସାଙ୍ଗେ ସାଙ୍ଗେ ଏଠି ଏଇପଟେ ରାସ୍ତାରେ ଗଳି ପଡ଼ିବ ସାଙ୍ଗେ ସାଙ୍ଗେ।
କୋଉ ପଟରେ ଆଇଥିଲ?
ଆରେ ଏପଟେ ରାସ୍ତା ନାହିଁ ଶିବୁ ନା, ପାଗଳା କଥା
କଣ ତମ ବାଟ ଦେଖେଇବ?
ଏଇଟା ପୁରା ପାଗଳା ହେଇଯାଇଛି ବୁଝିଲୁ।
ସେଇପଟେ ବା।
I ତୁ ଯାହା
ଏପଟେ ଯିବୁ ପଡ଼ିବୁ କୋଉ ଭଳିଆ କହନି।
ତୋର ମନେ ନାହିଁ ଏଇଟା ଆମେ କ୍ରସ୍ କରିଥିଲେ?
କିଛି ମନେ ନାହିଁ। ଏପଟେ ଯିବ କୁଆଡ଼େ, ଯାଇକି ବାହାରେ ରହିବ।
ଆଗରେ କିଏ ଯାଏ?
ଆଗରେ କଣ ବାଟ ଶୋଇପଡ଼ିବ। ସତେ ଯେପରି କୁଳୁ କୁଳୁ ନାଦ, ଆହା।
ସେମିତି ହଉଛୁ।
ଏଇ ହାତ ଦେଖେଇକି ଯା।
ଇଏ ଭାଇ, ଧୀରେ ଧୀରେ ଚାଲ। ଏପଟେ ରାସ୍ତା ଖରାପ। ଶିବୁନା, ଗଛ ହାଣି ହାଣି ଦେଇ ଚାଲ।
କୋଉ ବାଟେ ଏ ବାଟେ ଆସିଥିଲ କୁହନି?
ହେଇ, ଏଇ ବାଟେ ବା।
ଏ ଭାଇ, ଏଇପଟେ ଯାଇଥିଲୁ ଆମେ।
ଏ ବାଟେ ଯାଇନଥିଲୁ, ଯାଉନି, ପଶିନି କିଏ ଆଗରେ ପଶିନି, ଯାଉନି।
ଯଦି ମୁଁ ଯିବି ଚାଲ।
ଦେଖିପାରୁଥିବେ ବାଟ ଭୁଲି ଯାଉଛନ୍ତି କିନ୍ତୁ
ଚାଲ, ହାତ ପୁରେଇକି ଚାଲ।
କିଛି ଜାଣିନି ଭାଇ।
ଯିଏ ଜଣେ ଚାଲ।
ଆଜି ରାତିରେ ମଜା ଖାଇছে କଣ କଣ।
ଦଣ୍ଡି ବଣ, ଦଣ୍ଡି ବଣ, ଦଣ୍ଡି ବଣ।
ସିଏ ଦେଖ ଶୁଭମ ସେପଟରେ ପଶିଗଲା।
ଆରେ ଭାଇ, ରୁହ ରୁହ ରୁହ, ଧୀରେ ଧୀରେ। ଏଇ କଟି କାଟି ଯିବ ବେକ ଫେକ ଏଠି।
ଭାଇ ଦେଖିକି ଆସ।
ଆରେ ମୋ ମୁହଁରେ କିଏ ଗୋଟେ ବସିଗଲା।
ଆରେ ଭାଇ, କି ଅବସ୍ଥା ଭିତରେ ରାତିରେ ଆସିକି ପହଞ୍ଚି ଯାଇଛୁ ଆଗରେ ପୁରା।
ଦେଖିକି ଚାଲ ଶୁଭମ। ଏପଟେ ବାଟ ସେ ଯାଉଛନ୍ତି।
ଭାଇ
ଓ ହେଇ, ସେପଟେ ସବୁ ଡେଉଁଛନ୍ତି।
ଶୁଭମଟା
ଦେଇଛି ଟୋଟାଲ।
ଲାଇଟ୍
ଧୀରେ ଚାଲ, କଟି
ତ ଦେଖୁଥିବେ ଏବେ ଅବସ୍ଥା ପୁରା ଖରାପ ହେଇଯାଇଛି ଏପଟେ। ଯୋଉ ତଣ୍ଡି ବଣ, ତା ଭିତରେ କେମିତି ବାହାରିବା? ଏ ଭାଇ, ସାଇଡ୍ କର, ସାଇଡ୍ କର, ସାଇଡ୍ କର, ସବୁ କଟିଯିବ ନହେଲେ ପୁରା ସବୁ।
ଭାଇ, ବଣ ଯାଇ ଦେଖିବ।
ଏ ଭାଇ, ଅଲଗା ପ୍ରକାର ହେଇଛି ଏ ଜାଗା ରାସ୍ତା। ଏବେ ଉପରକୁ ଆସିକି ଫାଇନାଲି ପହଞ୍ଚିଗଲୁ। ଏବେ ଯିବା ଘରକୁ। ଏ ଭାଇ ଚନ୍ଦ୍ରା, ଜଲ୍ଦି ଦୌଡ଼ିକି। ବହୁତ ଲେଟ୍ ହେଇଗଲାଣି, ଆସି ଅନ୍ଧାର ପୁରା ହେଇଗଲାଣି, ସୂର୍ଯ୍ୟ ଫୂର୍ଯ୍ୟ ସବୁ। ଏ ଭାଇ, ଆସି ପହଞ୍ଚିଗଲୁ ଉପରେ ନା, ତ ପୁରା ରାତି ହେଇଗଲାଣି। ଏବେ ଯିବା ଉପରକୁ। ତ ପୁରା ରାତି ହେଇଗଲାଣି, ଏବେ ଯିବା ଆମେ ସେଇଠିକି ଉପରକୁ।
ଡିଏସ୍ଏଲଆର ନେଇଥିଲି କି? ସବୁ ଠିଆ ହେଇଥିଲି।
ଏବେ ଯିବା ସେଇ ଜାଗାକୁ, ସେଠି ଆମେ ଆସିଥିଲୁ।
ଏଇଟା ପଠାନି।
ଏବେ ସେଇ ଜାଗାକୁ ଯିବା, ପହଞ୍ଚିବା। ତ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଏଇଟା ବଣ
ଆଉ ବଣ କୁକୁଡ଼ା ଏମିତି ଉଡ଼ନ୍ତି ସବୁ, ଦେଖୁନ।
ଆଉ ବ୍ଲଗ ଚାଲିଛି, ବ୍ଲଗ କାଟିଦବ,
ଆରେ ଏପଟେ ନୁହଁ, ଏପଟେ ନୁହଁ, ଏଇପଟେ ବା, ଏଇପଟେ।
ଏଇ ବା
କାଟିଦବ, କାଟିଦବ।
ଆମେ ସେଇପଟେ ଯିବା।
ଦେଖିକି ଚାଲ।
ଦେଖିକି ଦେଖିକି ଫେର ଗୋଟେ ଆସି ଜଙ୍ଗଲ ଭିତରେ ପଶିଗଲୁ।
ଏଇ ଗୋବର ଏଠି ଚମରି ଗାଈ ହଗିଛନ୍ତି।
ଦେଖି ଆଗକୁ ଦେଖ,
କିଏ ହଗିଛନ୍ତି?
ଏ ଭାଇ, ସେ ଫେର
କିଛି ଆଖିକି ଦେଖାଯାଉନି ତ।
କେମିତି ଦେଖାଯିବ? ପୁରା ଆସିଥିଲୁ କେତେ ଦିନ ଥିଲା, ଆସିକି ଯାଉଛୁ, ଆସିକି କେତେ ରାତି ହେଇଗଲାଣି ଯାଉଛୁ। ଯୋଉ ପୁରା ଜାଗା ଦେଖୁଥିବେ ତ ଅଲଗା ପ୍ରକାର ଜାଗା।
ଏ ଜାଗାଟା କଣ ରହସ୍ୟ କହିଦିଅ, ଜାଗାର ରହସ୍ୟଟା କହିଦିଅ।
ସେ ପୁରା ଡେଇଁକି ଗଲୁନି ଭଲସେ।
କଣ ଡେଇଁକି
ତ ଚାଲିଲୁ ଆମେ ଏବେ ଏ ଜାଗାରୁ ଆସି ପହଞ୍ଚିଗଲୁ ଏବେ। ତ ଏ ଜାଗାର ଆମେ ଜାଣିନଥିଲୁ, ସେ ସେଟାବେଳେ ବସିଥିଲୁ, ଶିବୁନା କହିଲା ଯିବା ଗୋଟେ ଜାଗାକୁ, ଆଉ ତ ଆସିଲୁ, ଆସି ପହଞ୍ଚିଗଲୁ ଆସିକି ସେ ଜାଗାରେ। ଆଉ ଏ ଜାଗାର ଇଏ ହେଉଛି ଏଇଠି ଆମ ଠାକୁର ବାହାରିଥିଲେ, ସେ ଦଧିବାମନଜୀଉ ବାହାରିଥିଲେ, ଆମେ ଜାଣିନଥିଲୁ। ତ ଶିବୁନା କହିଲା ଯିବା ସେ ଜାଗାକୁ ବୁଲି। ହଠାତ୍ ବାହାରିଲୁ, ହିମାଂଶୁ ଭାଇଙ୍କୁ ଫୋନ୍ କଲୁ, ଆସିଲେ ଭାଇ, ଆଉ ଶୁଭମ ବି ଆସିଲା। ଶୁଭମ, ହିମାଂଶୁ ଭାଇ, ଚନ୍ଦ୍ରା, ଶିବୁନା ସବୁ ଆସିକି ପହଞ୍ଚିଗଲୁ। ଆଉ ଜଣେ ଭାଇ ଆସିଥିଲେ, ତାଙ୍କ ନାଁ ମୁଁ ଜାଣିନି। ତ ଯିବା ଏବେ ସେପଟ ଯିବା ଉପରକୁ, ଘରକୁ ଯିବା। ବହୁତ ରାତି ଲେଟ୍ ହେଲାଣି, ବୋଉ ବି ଫୋନ୍ କଲାଣି। ତ ଯିବା ଏବେ ଘରକୁ, ଚାଲନ୍ତୁ ଯିବା। ତ ଫାଇନାଲି ଟାଟା ଏ ଜାଗା କରିଦେବା, ଟାଟା। ଆମେ ଚାଲିଲୁ ଏବେ ଘରକୁ, ଚାଲ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're
ଦେଖିପାରୁଥିବେ ଆଉ ଯେଉଁଟା ଗଛ ମଝିରେ ସବୁ ଭାଇ, ଫଟୋଟା କୋଉ ଭଳିଆ ହେଇଛି, ପୁରା କାଚ ଟଚ୍ କର୍ଣ୍ଣର, ପୁରା କାଚ ଭଳିଆ ଫଟୋ ଆସିଛି। ହେଲା, ଫଟୋ ଉଠିବାକୁ ଗଲେ ଏଇ ଜାଗାକୁ ଆସନ୍ତୁ, ଦେଖନ୍ତୁ ଫଟୋ ପୁରା ଅଲଗା ପ୍ରକାର ଫଟୋ ଆସୁଛି। ଭାଇମାନେ ପଳେଇଲେଣି, ସେଠୁ ବାଇକ୍ ନେଇକି ଆସିବେ, ଆମେ ଘରକୁ ଏବେ ଯିବା। ଏବେ ଆମେ ଯିବା ଉପରକୁ, ଚାଲନ୍ତୁ। ଗାଡ଼ି ଚାଲିଲା, ବାଇକ୍ ନେଇକି ଆସିବେ, ଜଲ୍ଦି ଜଲ୍ଦି ଆ ବାଇକ୍ ନେଇକି। ଭାଇଙ୍କର ଗୋଟେ ଫଟୋ ଗୋଟେ କ୍ଲିକ୍ କରିଦେବା। ଫଟୋ କଳା ଆସୁଛି ଭାଇ ପୁରା।
ସାପ ପୁରା ଝୁଣୁ ଯେ ଯିବ ଯଦି କହିବେ ହୁସିଆର ହେଇଯିବ।
ତ ଏବେ ସେ ଜାଗାରୁ ବୁଲିକି ଆସିଗଲୁ ବାଇକ୍ରେ ବସି। ତ ଫାଇନାଲ୍ ଏବେ ଆସି ଆମେ ପହଞ୍ଚିଗଲୁ ଘର ପାଖରେ। ଯାଇଥିଲୁ ଆମେ ସମସ୍ତେ ବୁଲିବାକୁ କୋଉଠି
ମଧୁରୀ ପାଗ କରିବାକୁ, ମଧୁରୀ ପାଗ।
ଯାଇଥିଲୁ, ଆସି ପହଞ୍ଚିଗଲୁ ଏବେ ସେ ଜାଗାଟା କେମିତି ହେଇଛି ସେ ଜାଗା।
ମୋ ଗୋଡ଼ ଲାଗିଗଲାଣି ଦେଖୁ ତ, ଜଳୁଛି।
ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜାଗାରେ ତ ଆସିକି ପହଞ୍ଚିଗଲି ଆଉ ପୁରା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପୁରା ରେଡ଼ି ହେଇଗଲି। ଏବେ ଟୁଟୁ ଭାଇକା ଫୋନ୍ କରିଥିଲେ, ଏବେ ଆମେ ଟିକେ ଜିମ୍କୁ ଯିବା। ତ ଜିମ୍ରେ ଯାଇ ପହଞ୍ଚିବା, ଜିମ୍ରେ ୱାର୍କଆଉଟ୍ କରିବା ଆଉ ଆସିବା ଘରକୁ। ତ ଚାଲନ୍ତୁ, ସେ ଜାଗା ଗଲୁ, ଏତେ ସାରା ମଜା ହେଲା, ଏତେ ସାରା ମସ୍ତି ହେଲା। ଏଇଠି ପାଖରେ ଅଛି, ହେଲେ ମୁଁ ଜାଣିନଥିଲି କି ଆମେ କେହି ବି ଜାଣିନଥିଲୁ। ଯାହା ହଉ, thanks two Shibun କି ଡାକିଲା ଆମକୁ, ଆମେ ଯାଇଥିଲୁ ବୁଲିବାକୁ। ତ ବହୁତ ସାରା ମଜା କଲୁ, ମସ୍ତି କଲୁ। ତ ଟୁଟୁ ହେରିକା ଫୋନ୍ କରିଛନ୍ତି, ଆମେ ଏବେ ଜିମ୍ ଟିକେ ଯିବା, ଜିମ୍ରେ ୱାର୍କଆଉଟ୍ ସାରିବା ଆଉ ଘରକୁ ଆସିବା। ତ ଚାଲନ୍ତୁ ଯିବା, ଡାଇରେକ୍ଟ ଯାଇ ଜିମ୍ରେ ଦେଖା ହେବ। ତ ଚାଲନ୍ତୁ। ତ ଫାଇନାଲ୍ ଆସିକି ଆମେ ଜିମ୍ରେ ପହଞ୍ଚିଗଲୁ, ଚାଲନ୍ତୁ ୱାର୍କଆଉଟ୍ କରିବା।
ମଜା ଲାଗୁଛି।
ଭଲସେ ଟାଣ, ଭଲସେ ଟାଣ, ଭଲସେ ଟାଣ। ତ ଏବେ ଆସିକି ପହଞ୍ଚିଗଲୁ ଆମେ ଜିମ୍ରେ, ଆଉ ଜିମ୍ରେ ୱାର୍କଆଉଟ୍ କରିବା। ଆଉ ଭାଇ ଦେଖିପାରୁଥିବେ ଟୁଟୁ ଏପଟେ ୱାର୍କଆଉଟ୍ କରୁଛି। ଆସିକି ପହଞ୍ଚିଗଲୁ। ଦୀପୁ, ହାଏ ଦୀପୁ। ବାପାରେ, ଏପଟେ ଚନ୍ଦ୍ରା ଆଜି ଆସିଛନ୍ତି, ଆମ ଟ୍ରେନର ଯିଏ ଚନ୍ଦ୍ରା।
କଣ କହିବି? ଆଉ ଟ୍ରେନର।
ତ ଚାଲନ୍ତୁ ଯିବା, ଏବେ ୱାର୍କଆଉଟ୍ କରିବା। ଆଉ ତମେ ତ ଯୋଉ ବବୁଲର ଫ୍ୟାନ୍ ସରିଲା, ଏ ଭିଡ଼ିଓ ବବୁଲ ଦେଖିବ ହେଲା।
ଆଜ୍ଞା, ହଁ, ଭିଡ଼ିଓ ଦେଖ। ଆଜ୍ଞା।
ଆମ ବ୍ଲଗ ବବୁଲ ଦେଖୁଛି। ଆପଣ ବବୁଲ କଣ କହିବ କି ଫ୍ୟାନ୍?
ବବୁଲ ବିଷୟରେ କଣ କହିବ କହ?
ତ ବବୁଲ ପାଇଁ କଣ ଭାଇ ଟିକେ କୁହ।
ବବୁଲ ଭାଇ କଣ କହିବି, ବବୁଲ ତ ପିୟୁଷ ଭାଇଙ୍କର ଛାଡ଼, କଣ କହିବି।
ପିୟୁଷ ଭାଇ କଥା ନୁହଁ, ବବୁଲ ତମ ବବୁଲ ତ ଭିଡ଼ିଓ ଦେଖିବ।
ବବୁଲ ଭାଇ ଥରେ ଦେଇଥିଲି ଏଇ।
ଆଉ ଥରେ ଆସିବ, ମୋ ସାଙ୍ଗରେ ଆସିବ ଆଉ ଥରେ, ଆଉ କାଲି ପରଦିନ ଆସୁଛି।
ଆଣିବ ଆଣିବ ଲାଗବା ଚିକ୍ ଚିକ୍ ପା।
ସରିଲା, ତା ଡାଇଲଗ ଟିକେ କହିଦିଅ।
I don't like this.
ଏ ଭାଇ ଠିଆ ହେଇଛନ୍ତି ହେଲା, ତୋର ବଡ଼ ଫ୍ୟାନ୍। ତ ଦେଖିପାରି ଯଦି ଆମ ଭିଡ଼ିଓଟା ଦେଖିବୁ ତାହେଲେ ତାକୁ ଟିକେ ସେ ଭାଇ ମୋ ସାଙ୍ଗେ କଣ୍ଟାକ୍ଟ ତାଙ୍କ ସାଙ୍ଗେ ଦେଖା ଟିକେ କରିଦେବୁ ହେଲା।
ଏଡ଼େ ବଡ଼ ଫ୍ୟାନ୍, ଏଡ଼େ ବଡ଼ ଫ୍ୟାନ୍ କହିହଉନି।
ସରିଲା ବବୁଲୁ। ହଁ, କଣ
Babul ଭାଇ, I don't like this. ଏ ବଣ୍ଟି ଭାଇଙ୍କୁ ସବସ୍କ୍ରାଇବ କରନ୍ତୁ।
ବଣ୍ଟି ଭାଇଙ୍କୁ ନୁହଁ, ବଣ୍ଟି ଭାଇ ଚ୍ୟାନେଲ।
ବଣ୍ଟି ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କରି ଉନ୍ନତି କରିଦିଅନ୍ତୁ। ଆପଣମାନଙ୍କୁ ଏତିକି ଅନୁରୋଧ, ବଣ୍ଟି ଭାଇ ଚ୍ୟାନେଲ ସବସ୍କ୍ରାଇବ କରି ଉନ୍ନତି, ମହା ଉନ୍ନତି କରିଦିଅନ୍ତୁ।
ମୁଁ ନା ଭାଇ, ପୁରା ଝାମା,
ବଣ୍ଟି ଚ୍ୟାନେଲକୁ ଲାଗବା ଚିକ୍ ଚିକ୍ ଧାଁ କର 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 କର।
ପୁରା ଝାମା, ପୁରା ଝାମା। ଏବେ ଟିଟୁ ଭାଇର ମୋର ଠିଆ ହେଇଯାଇଛୁ ଆଉ ଜିମ୍ର ୱାର୍କଆଉଟ୍ ଏବେ ତ ସରିଗଲା, ଏବେ ଘରକୁ ଯିବା। ପହଞ୍ଚିଗଲି ଘରେ। ଆଉ ଆଜି ଦେଖୁଥିବେ ଜିମ୍ରେ ଆଜି ବହୁତ ଭଲ ବଢ଼ିଆ ମଜା ହେଲା, ମସ୍ତି ହେଲା। ଆଜି ଦିନ ସାରା କିଛି ବି ଏତେ ସାରା ମଜାମସ୍ତି ହେଇନଥିଲା ଏବେ, ବଟ୍ ଶିବୁନା 4ଟା ବେଳେ ଆମକୁ ଫୋନ୍ କଲା, ଆମେ ଯାଇଥିଲୁ ଗୋଟେ ଜାଗା ବୁଲି। ତ ଆପଣମାନେ ଦେଖିଥିବେ ସେ ଜାଗାରେ କେତେ ସାରା ମଜାମସ୍ତି ଆମେ କଲୁ, ବୁଲାବୁଲି କଲୁ। ତ 4ଟା ବେଳେ ଆସିକି ଫେର ବୁଲାବୁଲି ସାରିକି ଆସି ଜିମ୍କୁ ସନ୍ଧ୍ୟାବେଳେ ଗଲୁ, ଜିମ୍ରେ ୱାର୍କଆଉଟ୍ କରିକି ବି ଆସିଲୁ। ଆଉ ସେଠି ବବୁଲର ବି ଜଣେ ଫ୍ୟାନ୍ ଦେଖାହେଲେ, ବବୁ ଦେଖିବ ତାହେଲେ। ଆଜି ଏ ଦିନ ସାରା ଏତେ ସାରା ମଜାମସ୍ତି କଲୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଆଉ ଏକ ଅନ୍ୟ ଫ୍ରେଶ୍ ବ୍ଲଗ୍ରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ଅନ୍ୟ ଫ୍ରେଶ୍ ବ୍ଲଗ୍ରେ। ଆସୁଛୁ, ଜୟ ଜଗନ୍ନାଥ।
ଦେଖନ୍ତୁ ଭାଇମାନେ, ଏଇ ଆମର ଟିଟୁ ଭାଇ କେତେ ପରିଶ୍ରମ କରୁଛନ୍ତି।
ଝିଅକୁ ପଟେଇବା ପାଇଁ ଦେଖିପାରୁଥିବେ।
ଦେଖନ୍ତୁ ଏ ଭାଇ ଆମର